ପୁଣି ଚର୍ଚ୍ଚାରେ ବିହାର ପଲିଟିକ୍ସ। ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚାର ନେତା ତଥା କେନ୍ଦ୍ରମନ୍ତ୍ରୀ ଜୀତନ ରାମ ମାଞ୍ଝୀ ପୁଣି ଥରେ ସିଟ୍ ସେୟାରିଂକୁ ନେଇ ନିଜର ଅସନ୍ତୋଷ ଝାଡ଼ିଛନ୍ତି। ଗୟାରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କ ଦଳ ଏଚ୍ଏଏମ୍ ଓ ଏନ୍ଡିଏ ଭିତରେ, ବିଶେଷ କରି ରାଜ୍ୟସଭାରେ ଏହାର ଉଚିତ ଅଂଶ ପାଇବା ଉଚିତ। ସେ କହିଛନ୍ତି, ଏବେ ମଧ୍ୟ ଆମେ କହୁନାହୁଁ ଯେ ଆମକୁ ଆସନ ମିଳିନି। ଅନେକ ଖବରରେ କୁହାଯାଉଛି ଜେଡିୟୁକୁ ଦୁଇଟି ରାଜ୍ୟସଭା ଆସନ, ବିଜେପିକୁ ଦୁଇଟି ଏବଂ ଲୋକ ଜନଶକ୍ତି ପାର୍ଟିକୁ ଗୋଟିଏ ଆସନ ଦିଆଯାଉଛି। ତେବେ ଏପରି ପରିସ୍ଥିତିରେ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା କେଉଁଠି ଅଛି? ତେଣୁ ଆମକୁ ରାଜ୍ୟସଭା ସିଟ୍ ପାଇଁ ଦାବି କରିବା ଉଚିତ ବୋଲି କହିଛନ୍ତି ଜୀତନ ରାମ ମାଞ୍ଝୀ। ଖାଲି ସେତିକି ନୁହେଁ, 2024 ଲୋକସଭା ନିର୍ବାଚନ ବିଷୟରେ ଉଲ୍ଲେଖ କରି ସେ କହିଛନ୍ତି, ସେତେବେଳେ ଆମକୁ ଦୁଇଟି ଲୋକସଭା ଆସନ ଦିଆଯିବ ବୋଲି କୁହାଯାଇଥିଲା। ପରେ କୁହାଯାଇଥିଲା ଯେ ଗୋଟିଏ ରାଜ୍ୟସଭା ଆସନ ଦିଆଯିବ। ହେଲେ ସେତେବେଳେ ଆମକୁ ଗୋଟିଏ ଲୋକସଭା ଆସନ ଦିଆଯାଇଥିଲା ଏବଂ ଆମେ ସେହି ନିର୍ବାଚନରେ ମଧ୍ୟ ଜିତିଥିଲୁ। ତେବେ ସେ ଆହୁରି କହିଛନ୍ତି ଯେ ମୋତେ ମନ୍ତ୍ରୀ କରିବା ପାଇଁ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛୁ, କିନ୍ତୁ ଏବେ ବି ହାମ୍ର ଗୋଟିଏ ରାଜ୍ୟସଭା ଆସନ ବାକି ରହିଛି। ସେ ଆହୁରି କହିଛନ୍ତି, 2024 ନିର୍ବାଚନ ଏବଂ ଲୋକସଭା ନିର୍ବାଚନର ଫଳାଫଳ ଆଧାରରେ ଏପ୍ରିଲରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନରେ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚାକୁ ଗୋଟିଏ ଆସନ ମିଳିବା ଉଚିତ, ଏହା ମୋର ଦାବି ଅଟେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।